ଆଜି ଆକ୍ଚୁଆଲି ରାସ୍ତା ପାଇଁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି। ସମସ୍ତଙ୍କୁ ଡାକା ହେଇଥିଲା ବି, ଅଟକା ହେଇଥିଲା କାମ ନ କରିବାକୁ। ନିମ୍ନ ଧରଣର କାମ କଣ୍ଟିନ୍ୟୁ ଚାଲିଛି। ଆମେ ଯେତେ ବନ୍ଦ କଲା ପରେ ବି ଯେଉଁଠି ବନ୍ଦ କରୁଛୁ, ତା ଟିକେ ଆଗକୁ ଯାଇ ସେମାନେ ପୁଣି କାମ କରୁଛନ୍ତି। ଯେତେ କହିଲା ପରେ ସେଇ ରେଜଲ୍ଟ ଜିରୋ ଆସୁଛି। ଆମେ ତେଣୁକରି ଆଜି ମନ କାମ ବନ୍ଦ କରିବା ପାଇଁ ସବୁ ଗ୍ରାମ ବାସିନ୍ଦା ରହିକି କାମଟାକୁ ବନ୍ଦ କରିଥିଲୁ। ତାପରେ SDO ମାନଙ୍କୁ ଡାକା ହେଲା, ଜେଇମାନଙ୍କୁ, କେହି ଆସିଲେନି। ବହୁତ ଲେଟ୍ ପରେ ଆସିଲେ। ସେମାନେ ଆସିଲେ ବି ଇମିଡ଼ିଏଟ୍ ଦେଖି ଦେଖି ପଳେଇଲେ। କିଛି କାମ ସେମିତି ରେଜଲ୍ଟ ତାଙ୍କୁ କଲେ, ପୁଣି ଆଉଥରେ କାମ ସେମାନେ କରିବେ କହିଛନ୍ତି। ପୁଣି ଯଦି ସେମିତି କାମ ଆଉଥରେ ହେଲା, ପୁଣି ଆମେ ଟୋଟାଲ କାମଟାକୁ ବନ୍ଦ କରିବୁ। ଅଟକ ରଖିବା ମାନେ କାମ ଆକ୍ଚୁଆଲି ଆମେ କାମଟାକୁ ବନ୍ଦ କରେଇଥିଲୁ, ଅଟକ କାହାକୁ ରଖିନୁ, କାମଟାକୁ ବନ୍ଦ କରିଥିଲୁ। ସେ ତାଙ୍କୁ ଡାକା ହେଇଥିଲା, ଯିଏ ନେଇଛନ୍ତି କଣ୍ଟ୍ରାକ୍ଟର, ଯିଏ ଲାଇସେନ୍ସ ଯାହା ଇଏ ରହିଛି, ସେ ଆସି ବି ଆସିଥିଲେ, ଗୋବିନ୍ଦ ସାହୁ। ତେଣୁକରି ସେମାନେ ସବୁ ଆସିଥିଲେ, କଥା ବି ହେଲେ ଯେ ନିମ୍ନ ଧରଣର ଯେତିକି କାମ ଯାହା ବି ହେଇଛି, ଆଉ ଥରେ ନେକ୍ସଟ ଟାଇମ୍ ସେମାନେ କାମ ଆଉଥରେ ଭଲ କରି ଦେଖାଇବେ। ତାପରେ ବି ଡ୍ରେନ୍ ବି ଦେଖନ୍ତୁ, ଡ୍ରେନ୍ର ବି କିଛି ଜାଗାରେ କାମ ହେଇଛି, କିଛି ଜାଗାରେ କାମ ହେଇନି। ଆମେ ବି ସେ ବାରମ୍ବାର କହିଲା ପରେ ବି ସେଇ ସେମ୍ ରହୁଛି। ତାପରେ ଡ୍ରେନ୍ ଛାଡ଼ି ଦେଇକି ତାପରେ ରୋଡକୁ ଓହ୍ଲେଇଲେ, ରୋଡ ପିଚୁ କରିଦେଇ ଗଲେ, ଅଧା କାମ ସେମିତି ଚାଲିଲା। ସେ ବି ପିଚୁ ବି ଦେଖନ୍ତୁ, ଆଜିକାଟରେ ଆପଣମାନେ ନମୁନା ତ ଦେଖିଛନ୍ତି ନିଜେ ଯେ କେମିତି ରାସ୍ତାଟା ଇଏ ବି ଉଠି ଯାଉଛି, ମୁରୁମ ଇଏ ଚିପ୍ସ ବି ଉଠିଗଲାଣି। ସେ ନିମ୍ନମାନର କାମ ପାଇଁ ଆମେ ଆଜି ସେମିତି ବନ୍ଦ କରିଥିଲୁ। ଆଜି ପଦକ୍ଷେପ ଦେଖନ୍ତୁ, ଯଦି ପୁଣି ନିମ୍ନମାନର କାମ ବନ୍ଦ ହୁଏ, ଟୋଟାଲି ଆମେ ସବୁ ଗ୍ରାମବାସୀ ମିଶିକି କଲେକ୍ଟର ପାଖକୁ ଯିବୁ ଆମେ।
ସାର୍, ଏଇଟା କାମଟା ମ୍ୟୁନିସିପାଲିଟି ରୋଡ ଥିଲା, ଏବେ ତାକୁ PW କୁ ଦିଆଗଲା। ଭଲ କାମ ହବା ଉଦ୍ଦେଶ୍ୟରେ ଆମେ PW କୁ ସରକାର ଦେଇଥିଲେ ଏବଂ ଏଇଟାକୁ 2 ବର୍ଷ ହେଲାଣି କାମ ଆରମ୍ଭ ହେଲାଣି। ତା ଯୋଉ ଟାଇମ ପିରିୟଡ଼ ସାରିଲେ ନାହିଁ ସେ କଣ୍ଟ୍ରାକ୍ଟର ବା ଯେଇମାନେ କେହି କାମ କଲେ ନାହିଁ। ବର୍ଷା ଦିନ ପାରିଗଲା, ବହୁତ ଆମେ ଦୟନୀୟ ଅବସ୍ଥାରେ ପାସ୍ କରିଛୁ। ଏବେ ଯୋଉ ସାର୍ କାମ ସେମାନେ କଲେ, ଏଥିରେ ସେ ସାର୍ ତଳେ କଣ ଚିପିଂ ହେଲା ନାହିଁ କିମ୍ବା ଗୋଟେ ପିଚ ବି ଦିଆଗଲାନି, ଏମିତି ସେମାନେ ପିଚୁ ଢାଳିଦେଲେ, ଯାହାକି ବର୍ତ୍ତମାନ କାମ ସରି ନ ସରୁ ଉଠିଗଲାଣି ସବୁ। ଏବଂ ରାସ୍ତା ଯୋଉ ଥିଲା ଚଉଡ଼ା 5.5 ଫିଟ ଚଉଡ଼ା ଗଭର୍ଣ୍ଣମେଣ୍ଟ ଅଛି ତାଙ୍କ ଏଷ୍ଟିମେଟରେ, 5.5 ଫିଟ କରିନାହାନ୍ତି, 5 ଫିଟ କରିଛନ୍ତି। ଡ୍ରେନ୍ ଯୋଉ କରିଛନ୍ତି ମିନିମମ୍ ମାନେ କ୍ୱାଲିଟି କରିଛନ୍ତି, ଯାହାକି ଭାଙ୍ଗିଗଲାନି, ମାନେ କାମ ସରିନାହିଁ, ଗୋଟେ ସାଇଡ୍ ଭାଙ୍ଗି ଭାଙ୍ଗି ଗଲା ନାହିଁ। ଏବଂ ତା ସାଙ୍ଗରେ ଆମେ ବାରମ୍ବାର ଆମେ କହିଲୁଣି ସବୁ ଜେଇକୁ ଡାକନ୍ତୁ, ଜେଇ କେବେ ବି ଏଠୁ ଆସନ୍ତି ନାହିଁ। SDO ଏକ୍ଜିକ୍ୟୁଟିଭକୁ ବି ଆମେ ଦେଖା ପାଉନୁ କେବେ। ତାର ଭଗବାନ ଜାଣେ କିଏ କାମ କରୁଛି, କାହିଁକି କରୁଛି, କେମିତି କରୁଛି, ଆମେ ଠିକ ଜାଣିପାରିଲୁ ନାହିଁ। ଯେବେ ବି ଆମେ ଚାହୁଁଛୁ ଜେଇ ସହିତ କଥା ହେବା, ଜେଇ କହୁଛନ୍ତି, ଆମେ ଫୋନ ମାରିଲାକୁ ଜେଇ ଆସୁନାହାନ୍ତି। ଆଜି ବି ଦେଖନ୍ତୁ, ସକାଳୁ ଆମେ ସବୁ ଗାଁ ଲୋକମାନେ ଏକଜୁଟ ହେଇଥିଲୁ ଯେ ଆମେ କହିବୁ କଣ ପ୍ରୋବ୍ଲେମ ଅଛି, କେହି ଜେଇ ଆସିଲାନି। ବର୍ତ୍ତମାନ ବହୁତ ସମୟ ପରେ ଏବେ ଏକଜୁଟ ଆଉ SDO ଆସିଛନ୍ତି ସେ କାନ୍ତ ଦୟା କରିବା ପାଇଁ ଏବଂ ସିଏ କହିଲେ ବର୍ତ୍ତମାନ ଯେ ଉଠେଇକି ଆଉଥରେ କରାଯିବ। କାହିଁକି ସାର୍ ସରକାର ପଇସା ନଷ୍ଟ କରୁଛନ୍ତି? ଇଏ ସରକାରଙ୍କ ପଇସା ଏମାନେ ମିଳିବିକ ଦେଇକି ସବୁ ଖାଇଗଲେ, ସମସ୍ତେ ମିଶି ଖାଇଗଲେ ଆଜ୍ଞା ଟଙ୍କାଟା। ରାସ୍ତା ଚଉଡ଼ା ନିମ୍ନମାନ, ଏତେ ନିମ୍ନମାନ ହେଇଛି କହିବେନି। ଆପଣ ସାମ୍ନା ତ ଭିଡ଼ିଓ ଦେଖୁଛନ୍ତି ଆଜ୍ଞା, ଦେଖୁଥିବେ ଯେ ଆମେ ଧରୁ ଧରୁ ସବୁ ଉଠିଗଲା। ତ ଆମେ ଦାବି କରୁଛୁ ଆଜ୍ଞା, ଏ ରାସ୍ତାରୁ ଆଉ ଥରେ ପୁନର୍ ପୁରାଟା ଉଠେଇ ଦିଆଯାଉ, ପୁଣି ଆଉ ଥରେ ଭଲସେ କରାଯାଉ। ସେ ଯାହାର ଏତେ ନିମ୍ନ ଚଳିବନି, ବର୍ଷେ 6 ମାସ ଯିବ ନାହିଁ, ଆଉ ଟଙ୍କା ଆସିବ ନାହିଁ। ଥରେ ଗଭର୍ଣ୍ଣମେଣ୍ଟ ଏତେ ଟଙ୍କା ଦେଲା, ଆଉ ଥରେ ଦ୍ୱିତୀୟବାର ଦେବ ନାହିଁ। ଆମେ ମାନେ ଏଠିକା ଲୋକ ବାସିନ୍ଦା ହିସାବରେ ପୁନର୍ବାର ସେଇ ଯେମିତି ପୁନର୍ମୁଷି ହବ ହେଇକି ରହିବୁ। ତ ଏଇଟା ବହୁତ କଷ୍ଟ ହେଇଛି। ଏବଂ ଏଇଟା ଆଉ ଏଇଟା ବଡ ସୂଚନା ଗୋଟେ ଆଜ୍ଞା, ଏଇଟା ପୂର୍ବରୁ 1936-37 ମସିହାରେ NH ଥିଲା, ନ୍ୟାସନାଲ ହାଇୱେ ଥିଲା, ବହୁ ରାସ୍ତା ଚଉଡ଼ା। ବାରିପଦାରେ ଅନ୍ୟ କୌଣସି ଏତେ ରାସ୍ତା ଚଉଡ଼ା ନାହିଁ। ସେଇଥିପାଇଁ ମ୍ୟୁନିସିପାଲିଟି ଆଉ ମେଣ୍ଟେନାନ୍ସ କରିପାରୁନଥିଲା। ସେଇଥିପାଇଁ ଆମେ ଭଲ ହବ ପାଇଁ ସରକାର ତାକୁ PW କୁ ଦେଲେ, ଭଲ କ୍ୱାଲିଟି ହବ, ତାକୁ ଇଞ୍ଜିନିୟର ଅଛନ୍ତି, ଭଲ ଇଞ୍ଜିନିୟର ଅଛନ୍ତି ବୋଲି। କିନ୍ତୁ ଆଜ୍ଞା ନିମ୍ନମାନର କ୍ୱାଲିଟି ଏବଂ ଯୋଉ କଣ୍ଟ୍ରାକ୍ଟର ସାର୍ ବି ଅଛନ୍ତି କିମ୍ବା ସବୁ ଦୋଷ ବି ଜେଇ ମାନଙ୍କୁ। ତ ଜେଇ ତାର କେବେ ତଦାରଖ କଲେନି। ସେ ଏବେ ସାର୍ ମାନେ ଦେଖିଲେ, ନିଜେ କହୁଛନ୍ତି ସାର୍ ମାନେ, SDO ଏକଜଣ କହୁଛନ୍ତି ଯେ ସେ ଚିପ୍ସ କ୍ୱାଲିଟି କମ ଅଛି ଆଜ୍ଞା, ସବୁ କମ ଅଛି। ସେମାନେ ନିଜେ ମାନୁଛନ୍ତି, SDO executive ନିଜେ ମାନୁଛନ୍ତି ଆଜ୍ଞା, ହଁ ଏହା ଆମ ଭୁଲ ହେଇଛି ଏବଂ ଏହା ନିମ୍ନମାନର ହେଇଛି ବୋଲି ସେମାନେ ସ୍ୱୀକାର କରୁଛନ୍ତି ଆଜ୍ଞା। ଏବଂ ଗୋଟେ ଫଳକ ନାହିଁ, କେବେ ସରିବ କେବେ କଣ, ଆମେ ଗୋଟେ ଫଳକ ପାଇଲୁନି କୋଉଠି। ଗୋଟେ ଉଦ୍ଘାଟନ ହେଇଥିଲା, ସେଠି ଖାଲି ଲେଖା ହେଇଛି, କିନ୍ତୁ ଫଳକ ଡେଟ୍ କେବେ ଆରମ୍ଭ, କେବେ ଡେଟ୍ ଶେଷ କେବେ, କିଛି ଲେଖା ହେଇନି। ଆମେ 2 ବର୍ଷ ବିତିଗଲା ଆଜ୍ଞା, କାମ ହଉ ସରୁନାହିଁ। ଯଦି ଆଜ୍ଞା ଭଲ ନ ହେଲା, ଭଲ କ୍ୱାଲିଟି ହେଲା, ଆମେ କାମ କରିବା ପାଇଁ ଦେବୁ ନାହିଁ। ଜେଇ SDO କୁ କହିଦେଇଛୁ, ଆମେ ଘେରାଉ କରିବୁ, ଆପଣଙ୍କୁ ଏଠି ବନ୍ଦ କରି ରଖିବୁ, ଅଟକେଇ ରଖିବୁ, ଛାଡ଼ିବୁ ନାହିଁ ଯଦି ଆପଣ ଭଲ ଭାବେ ନ କାମ କରିବେ। ଆଜି ଆମେ ଅଟକେଇ ଆସିଥିଲେ ସବୁ, ଆମେ ଫୋନ କଲାକୁ ବହୁତ ସମୟ ପରେ ଆସିଲେ। ଜେଇ ତ ଆସିଲେନି ଆଜି ପର୍ଯ୍ୟନ୍ତ, ଏତେ ପର୍ଯ୍ୟନ୍ତ ଜେଇ ଡରିକି ଆସିଲେ ନାହିଁ। କିନ୍ତୁ ସେ ମୋତେ ମିଛ କହିଲେ, ଏଠୁ ଯାଉ ସେଠି ହଉଛି, କହିଲେ ମୁଁ ଏ ବର୍ଷ ଶୋୟାପଦ ଅଛି। ବହୁତ କଷ୍ଟ ଫୋନ ମାରିଲାକୁ ଏବଂ କିଛି ସ୍ଥାନୀୟ ବାସିନ୍ଦା ନେତାମାନେ ଆଉ ଅନ୍ୟମାନେ ହସ୍ତକ୍ଷେପ କରିବାରୁ ଆପଣଙ୍କର SDO ଏକଜଣ ଆସିଲେ ଏବଂ ଆସିଲେ। ଏବେ ସେମାନେ ଭୁଲ ସ୍ୱୀକାର କହୁଛନ୍ତି ଯେ ଆମେ କରିଦେବୁ ବୋଲି କହୁଛନ୍ତି ପୁନର୍ବାର।